ପ୍ରିୟ ପାଠକ ବୃନ୍ଦ, ଏଇ ବ୍ୟାକରଣର ପ୍ରାଥମିକ ସୋପାନରେ ବା ପ୍ରଥମ ଭିଡ଼ିଓରେ ଆମେ ଧ୍ୱନି, ବର୍ଣ୍ଣ ଆଦି ବିଷୟରେ ଆଲୋଚନା କଲେ। ତେବେ ଏଇ ଦ୍ୱିତୀୟ ଭିଡ଼ିଓରେ ଆମେ ବର୍ଣ୍ଣମାଳା ସମ୍ବନ୍ଧୀୟ କିଛି ଜାଣିବା। ଆସ, ଧ୍ୱନି ଓ ବର୍ଣ୍ଣ ବିଷୟରେ ଆଉ କିଛି ଆମେ ଟିକେ ଆଲୋଚନା କରିବା। ପ୍ରଥମେ ଆମେ ଯାହାକୁ ଆଗରୁ ପଢି ସାରିଛନ୍ତି, ଆମ ଭାଷାର ଦୁଇଟି ଧାରା ରହିଛି, କଥନ, ଲିଖନ ଧାରା, ଦୁଇଟି ଧାରା ରହିଛି। ତାହେଲେ ଧ୍ୱନି ହେଉଛି କଥନ ଧାରା ସହିତ ଓ ବର୍ଣ୍ଣ ଲିଖନ ଧାରା ସହିତ ସମ୍ପୃକ୍ତ। କହିଥାଉ ଧ୍ୱନିରେ, ଲେଖିଲେ ବର୍ଣ୍ଣ। ସୁତରାଂ ଯାହା ଉଚ୍ଚାରିତ କରି କୁହାଯାଇଥାଏ ତାହା ହେଉଛି ଧ୍ୱନି। ପୁଣି ମୁହଁରୁ ଉଚ୍ଚାରିତ ହେଉଥିବା ଧ୍ୱନି ଗୁଡ଼ିକର ଲିଖନ ଯୋଗ୍ୟ ସାଙ୍କେତିକ ରୂପ ହେଉଛି ବର୍ଣ୍ଣ, ଲେଖିହେଲେ ବର୍ଣ୍ଣ। ତେବେ ଧ୍ୱନି ଓ ବର୍ଣ୍ଣର ସଂଖ୍ୟା ବିଷୟରେ ଜାଣିବା। ଉଚ୍ଚାରିତ ସ୍ୱରଧ୍ୱନି ସଂଖ୍ୟା ହେଉଛି 8ଟି, ମାତ୍ର ଉଚ୍ଚାରିତ ସ୍ୱର ବର୍ଣ୍ଣ ସଂଖ୍ୟା ହେଉଛି 11ଟି। ଧ୍ୱନି 8, ବର୍ଣ୍ଣ 11। ସେହିପରି ଉଚ୍ଚାରିତ ବ୍ୟଞ୍ଜନ ଧ୍ୱନି ସଂଖ୍ୟା 33ଟି, ମାତ୍ର ବ୍ୟଞ୍ଜନ ବର୍ଣ୍ଣର ସଂଖ୍ୟା 39ଟି। ତେବେ ଆମେ ସର୍ବମୋଟ ଜାଣିଲେ ଉଚ୍ଚାରିତ ସମୁଦାୟ ଧ୍ୱନି ସଂଖ୍ୟା 8 ଯୁକ୍ତ 33, ମାନେ ସ୍ୱର 8, ବ୍ୟଞ୍ଜନ 33, 41ଟି ଧ୍ୱନି। କିନ୍ତୁ ବର୍ଣ୍ଣ ହେଉଛି 11 ଯୁକ୍ତ 39 ବା 50ଟି। 11ଟି ବର୍ଣ୍ଣ ଥିଲା ସ୍ୱରବର୍ଣ୍ଣ, ଏଠି ଆମେ ଜାଣିଲେ 39ଟି ବ୍ୟଞ୍ଜନ ବର୍ଣ୍ଣ ଥିଲା, ମିଶିକି ହେଉଛି 50ଟି ସମୁଦାୟ ବର୍ଣ୍ଣ ସଂଖ୍ୟା। ମନେ ରଖିବେ। ସେବେ ସ୍ୱରବର୍ଣ୍ଣ କାହାକୁ କହିବା? ଅନ୍ୟ ଧ୍ୱନିର ସାହାଯ୍ୟ ନ ନେଇ ସ୍ୱାଧୀନ ଭାବରେ ବିନା ବାଧାରେ ଉଚ୍ଚାରିତ ହେଉଥିବା ସ୍ୱରଧ୍ୱନିର ସାଙ୍କେତିକ ଲିଖନ ରୂପକୁ ସ୍ୱରବର୍ଣ୍ଣ କୁହାଯାଏ। ଆପେ ଆପେ ଉଚ୍ଚାରିତ, ଅନ୍ୟର ସାହାଯ୍ୟ ନ ନେଇ। ପୁଣି ସ୍ୱରବର୍ଣ୍ଣ ଗୁଡ଼ିକୁ ହ୍ରସ୍ୱ ଓ ଦୀର୍ଘ ଦୁଇ ଭାଗରେ ବିଭକ୍ତ କରାଯାଏ, ଯଥା ଅ, ଆ, ଉ, ରୁ, ଏ, ଓ। ଏ ଛଅ ଗୋଟି ହେଉଛି ବର୍ଣ୍ଣକୁ ହ୍ରସ୍ୱ ଏବଂ ଆ, ଦୀର୍ଘ ଇ, ଦୀର୍ଘ ଉ, ଏଇ ତିନି ଗୋଟି ବର୍ଣ୍ଣକୁ ଦୀର୍ଘ ଭାବରେ ଚିହ୍ନଟ କରାଯାଏ। ଏହା ବ୍ୟତୀତ ଐ ଏବଂ ଔ ଅଛି, ଏ ଦୁଇଟି ହେଉଛନ୍ତି ସଂଯୁକ୍ତ ସ୍ୱରବର୍ଣ୍ଣ। ତେବେ ଐ କିଭଳି ଗଠିତ ହୁଏ? ଐ ଉଚ୍ଚାରଣ ବେଳେ ଅ ଠାରୁ ଇ ପର୍ଯ୍ୟନ୍ତ, ଅ ଇ ମାନେ ଅ ରୁ ଇ ପର୍ଯ୍ୟନ୍ତ, ଏବଂ ଔ ଉଚ୍ଚାରଣ ବେଳେ ଅ ରୁ ଓ ପର୍ଯ୍ୟନ୍ତ, ଔ ଅ ବା ଉ ରୁ ଉ ପର୍ଯ୍ୟନ୍ତ ଯାଏ। ଯେମିତି ଔ, ଅ ଠାରୁ ଉ ପର୍ଯ୍ୟନ୍ତ ଯାଏ, ନହେଲେ ଓ ଠାରୁ ଉ ପର୍ଯ୍ୟନ୍ତ ଯାଏ, ଆମକୁ ସୁବିଧା ଔ ବା ଔ ବୋଲି ଆମେ କହୁ। ଅ ବା ଓ ଠାରୁ ଉ ଆଡ଼କୁ ଧ୍ୱନି ଚଳମାନ ହେଲା ପରି ଲାଗେ, ତେଣୁ ଏ ଦୁଇଟିକୁ ସଂଯୁକ୍ତ ସ୍ୱରବର୍ଣ୍ଣ କୁହାଯାଏ। ତେଣୁ ଆମେ ଜାଣିଲେ ଓଡ଼ିଆ ବର୍ଣ୍ଣମାଳାରେ ସ୍ଥାନିତ ସ୍ୱରବର୍ଣ୍ଣ ଗୁଡ଼ିକ ହେଉଛି ଅ, ଆ, ହର୍ଷ ଇ, ଦୀର୍ଘ ଇ, ହର୍ଷ ଓ ଦୀର୍ଘ ରୁ, ଏ, ଐ, ଓ, ଔ। ବ୍ୟଞ୍ଜନ ବର୍ଣ୍ଣ ବିଷୟରେ ଟିକେ ପଢିବା। ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ସ୍ୱରବର୍ଣ୍ଣର ସାହାଯ୍ୟରେ ଉଚ୍ଚାରିତ ହୁଅନ୍ତି। ବ୍ୟଞ୍ଜନ ବର୍ଣ୍ଣକୁ ମୁଖ୍ୟତଃ ଆମେ ତିନି ଭାଗରେ ବିଭକ୍ତ କରିଥାଉ: ବର୍ଗୀୟ ବ୍ୟଞ୍ଜନ, ଅବର୍ଗୀୟ ବ୍ୟଞ୍ଜନ ଏବଂ ଆଶ୍ରିତ ବା ଅଯୋଗବାହ ବ୍ୟଞ୍ଜନ। ଗୋଟି ଗୋଟି ଆଲୋଚନା କରିବା। ବର୍ଗୀୟ ବ୍ୟଞ୍ଜନ, କ ଠାରୁ ମ ପର୍ଯ୍ୟନ୍ତ 25 ଗୋଟି ବର୍ଣ୍ଣ ଅଛି, ଯାହାକୁ ବର୍ଗୀୟ ବ୍ୟଞ୍ଜନ ଆମେ କହିଥାଉ। ଏମାନଙ୍କୁ ଉଚ୍ଚାରଣର ସ୍ଥାନ ଆଧାରରେ ପାଞ୍ଚଟି ବର୍ଗ ବା ଶ୍ରେଣୀରେ ବିଭକ୍ତ କରାଯାଇଥାଏ। ପାଞ୍ଚଟି ବର୍ଗ ଯଥା ଦେଖ, ପ୍ରଥମରେ କ, ଖ, ଗ, ଘ, ମ। ଏ ଉଚ୍ଚାରଣ ସ୍ଥାନ କୋଉଠି? ଆମ ଶରୀରର କଣ୍ଠରୁ ଲାଗେ ଉଚ୍ଚାରଣ ହେଲା। ତେଣୁକରି ଏପଟେ ଦେଖ, ବର୍ଗୀୟର ନାମ କଣ୍ଠ୍ୟ ବର୍ଗ। କିନ୍ତୁ ବର୍ଗୀୟର ନାମ କେମିତି ଅଛି? ପ୍ରଥମ ବର୍ଣ୍ଣର ନାମ ଅନୁସାରେ ବର୍ଗୀୟର ନାମ ହେଇଛି। ଏଠି କ, ଖ, ଗ, ଘ, ମ, ପ୍ରଥମ ବର୍ଣ୍ଣ କ, ତେଣୁକରି ହେଲା କ ବର୍ଗ। ତାପରେ ଚ, ଛ, ଜ, ଝ, ନ୍ୟ, ପ୍ରଥମ ବର୍ଣ୍ଣ ଚ, ତେଣୁକରି ହେଲା ଚ ବର୍ଗ। କିନ୍ତୁ ଯେହେତୁ ତାଳୁରୁ ଉଚ୍ଚାରଣ ହୁଏ, ହେଉଛି ତାଲବ୍ୟ ବର୍ଗ। ସେଭଳି ଟ, ଠ, ଡ, ଢ, ମୂର୍ଧନ୍ୟ, ଯେ ମୂର୍ଦ୍ଧନ୍ୟରୁ ଉଚ୍ଚାରିତ ହୁଏ ମୂର୍ଦ୍ଧନ୍ୟ ବର୍ଗ, କିନ୍ତୁ ଏକୁ ଟ ବର୍ଗ କୁହାଯାଏ, ପ୍ରଥମ ବର୍ଣ୍ଣ ଟ। ସେଭଳି ତ, ଥ, ଦ, ଧ, ଦନ୍ତେନ, ପ୍ରଥମ ବର୍ଗ ତ, ତେଣୁକରି ହେଲା ତ ବର୍ଗୀୟ ଏବଂ ଏହା ଦାନ୍ତରୁ ଉଚ୍ଚାରିତ ହେଇଥାଏ, ତେଣୁ ଦନ୍ତ୍ୟ ବର୍ଗ। ସେଭଳି ପ, ଫ, ବ, ଭ, ମ, ଏହା ଓଷ୍ଠରୁ ଉଚ୍ଚାରିତ ହେଇଥାଏ, ତେଣୁ ଓଷ୍ଠ୍ୟ ବର୍ଗୀୟ। ପ୍ରଥମ ବର୍ଣ୍ଣ ପ ଥିଲା, ତେଣୁକରି ଏହା ହେଉଛି ପ ବର୍ଗୀୟ। ଭଲ ଭାବରେ ଲେଖି ଲେଖି ଅଭ୍ୟାସ କରିବ। ତେବେ ଅବର୍ଗୀୟ ବ୍ୟଞ୍ଜନ, ଓଡ଼ିଆ ଭାଷାରେ ଆଉ କେତୋଟି ବ୍ୟଞ୍ଜନ ବର୍ଣ୍ଣ ରହିଛି ଯେଉଁଗୁଡ଼ିକର ସମାନ ଶ୍ରେଣୀ ବା ବର୍ଗ ନଥିବାରୁ ସେଗୁଡ଼ିକୁ ଅବର୍ଗୀୟ ବ୍ୟଞ୍ଜନ କୁହାଯାଏ, ଯଥା ଅନ୍ତସ୍ଥ ଜ, ୟ, ର, ଳ, ଲ, ୱ, ତାଲବେଶ, ମୂର୍ଦ୍ଧନ୍ୟସ, ଦନ୍ତେଶ, ହ, କ୍ଷ, ବିସର୍ଗ, ଅନୁସାର, ଚନ୍ଦ୍ରବିନ୍ଦୁ, ଏଇଭଳି 14ଟି ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ରହିଛି। ତେବେ ସମୁଦାୟ ଯଦି ଆମେ ଦେଖିବା ଓଡ଼ିଆ ବର୍ଣ୍ଣମାଳାକୁ, ସ୍ୱରବର୍ଣ୍ଣ ସଂଖ୍ୟା ହେଉଛି ଅ ଠାରୁ ଔ ପର୍ଯ୍ୟନ୍ତ 11ଟି, ଯଥା ଅ, ଆ, ହର୍ଷ, ଦୀର୍ଘ ଇ, ହର୍ଷ, ଦୀର୍ଘ ରୁ, ଏ, ଐ, ଔ। ବ୍ୟଞ୍ଜନ ବର୍ଣ୍ଣ ସେମିତି।
କ, ଚ, ଟ, ତ, ପ ଏ ପାଞ୍ଚଟି ବର୍ଗରେ ପାଞ୍ଚ ପାଞ୍ଚଟି ବର୍ଣ୍ଣର ସମୁଦାୟ 25ଟି ରହିଲେ ବର୍ଗୀୟ ବ୍ୟଞ୍ଜନ। ଅବର୍ଗୀୟ ବ୍ୟଞ୍ଜନ ଯେପରି 14ଟି ଏବଂ ସମୁଦାୟ ବର୍ଣ୍ଣ ସଂଖ୍ୟା 85। ଏଗୁଡ଼ିକୁ ବାରମ୍ବାର ଲେଖି ଲେଖି ଅଭ୍ୟାସ କରିବ। ଏହା ଭାଷା ଶିକ୍ଷା କ୍ଷେତ୍ରରେ ଅତି ଆବଶ୍ୟକ। ତେଣୁ ଆଜି ଏଇଠୁ ରଖିବା। ଉଭୟ ଭିଡ଼ିଓକୁ ଭଲ ଭାବରେ ଅଭ୍ୟାସ କର, ପଢ଼, ମନେ ରଖ। ଧନ୍ୟବାଦ।